କାମାକ୍ଷାନଗର ଅଞ୍ଚଳରେ ବେଶ୍ ଧୁମଧାମରେ ପାଳିତ ହେଲା ମକରସଂକ୍ରାନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବିଭିନ୍ନ ଜାଗାରେ ବେଶ୍ ଧୁମଧାମରେ ମକରସଂକ୍ରାନ୍ତି ପାଳିତ ହୋଇଯାଇଛି। ସେଥିମଧ୍ୟରୁ ମା ଚେଳିଆ ବେଡ଼ା ପୀଠଟି ଅନ୍ୟତମ। ସେଥିରେ ଦୁଇ ଗ୍ରାମର ମିଳିତ ପ୍ରୟାସରେ ଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ସେଥିରେ ପଲ୍ଲୀସମତାରପୁର ଓ ବାଇସିଙ୍ଗା ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ମାଙ୍କ ପୀଠଟି ଏପରି ଜାଗାରେ ଅବସ୍ଥିତ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଭକ୍ତଙ୍କ ମନକୁ ବେଶ୍ ଆକୃଷ୍ଟ କରୁଛି। କିନ୍ତୁ ବିଗତ 2 ବର୍ଷ କୋଭିଡ କଟକଣା ଲାଗିଥିବାରୁ ମାଙ୍କ ଯାତ୍ରାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ବିଧି ରକ୍ଷା କରି ସାଧାସିଧାରେ ପୂଜା କରାଯାଉଥିଲା। କିନ୍ତୁ ମାଙ୍କ ଆଶୀର୍ବାଦରୁ ଏ ବର୍ଷ କୋଭିଡ କଟକଣା ଉଠିଯାଇଛି। ସେଥିପାଇଁ ଏ ବର୍ଷ ଧୁମଧାମରେ ପୂଜା ଚାଲିଛି। ଏଠି ଶତାଧିକ ଜନସାଧାରଣ ଏକତ୍ରିତ ହୋଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଓ ମନୋରଞ୍ଜନ କରିବା ପାଇଁ ମହିଳା ପାଲା ପରିବେଷଣ କରାଯାଇଥିଲା ଓ ମୁଖ୍ୟ ଅତିଥି ବାଇସିଙ୍ଗା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସନ୍ତୋଷ କୁମାର ସାହୁ ଉପସ୍ଥିତ ଥିଲେ। ଯାତ୍ରାଟି ବେଶ୍ ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଯାଇଥିଲା ଓ ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମ ବଳରେ ଏହା ସଫଳ ହୋଇପାରିଛି ଓ ସମସ୍ତ ଅଞ୍ଚଳବାସୀ ଖୁସିର ସହ ମକରସଂକ୍ରାନ୍ତି ପର୍ବଟିକୁ ପାଳନ କରିଥିଲେ।
ଆମର ଏଇ ମକର ଯାତ୍ରା ବହୁତ ଆନୁକୂଲ୍ୟ ହେଉଛି। ଆମ ମକର ଯାତ୍ରା ବି ସପ୍ତମ ବର୍ଷ ଉପରେ ଆରମ୍ଭ ହେଉଛି, ସେ ଯେଉଁ ତୃପ୍ତି ଉପଭୋଗ ହେଉଛି। ଏ ଅବସରରେ ଆମର ଗ୍ରାମବାସୀ ବା ଆମର ଗ୍ରାମବାସୀ ଯେଉଁ ପଲ୍ଲୀବେଶ ଗ୍ରାମବାସୀ ମଧ୍ୟ ଏକାଠି ମିଳିତ ସହଯୋଗରେ ମା ଛେଳି ମା ପାଟକର ପୂଜା କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସରେ ହେଉଛି। ଏହି ଅବସରରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ଆମର ନୟାଗଡ଼ର ଗୋଟେ ଗ୍ରୁପ୍ ଆସିଛନ୍ତି, ପ୍ଲସ୍ ବନସିଂହପୁର ଗୋଟେ ଗ୍ରୁପ୍ ଆସିଛନ୍ତି। ଆମର ହଜାର ହଜାର ଦର୍ଶକ ଉପଭୋଗ କରୁଛନ୍ତି। ଏମିତି ଆଗକୁ ଆହୁରି କାର୍ଯ୍ୟକ୍ରମ ଜାରି ରହିବ।
ତ ଯାତ୍ରା ଆଜିକି ସପ୍ତମ ବର୍ଷ, ମାନେ 7 ବର୍ଷ ହେଲା ଯାତ୍ରା ଅନୁଷ୍ଠିତ ହେଇଛି। ତ ୟା ଭିତରେ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମେ ଜଷ୍ଟ ପୂଜା ଟିକେ କରିଛୁ, କିନ୍ତୁ କୌଣସି ଫଙ୍କସନ୍ କରିନାହୁଁ। ତ ଏ ବର୍ଷ ଯେହେତୁ ସରକାରଙ୍କର ନୀତି ନିୟମ ଟିକେ କୋହଳ ଅଛି ଆମ ପାଇଁ, ତେଣୁ ବର୍ଷ ଯାତ୍ରା ଆମର ଭଲରେ ହେଉଛି, ସୁରୁଖୁରୁରେ ମଧ୍ୟ ହେଉଛି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।